ରାଜ୍ୟର ସାମଗ୍ରିକ ବିକାଶରେ ସରକାରଙ୍କ 5T ନୀତିର ରହିଛି ଗୁରୁତ୍ୱ। ଶିକ୍ଷା ସ୍ୱାସ୍ଥ୍ୟର ଭିତ୍ତିଭୂମି ହେଉ କି ମମତା ବିଜୁ ସ୍ୱାସ୍ଥ୍ୟ ଭଳି ଯୋଜନା, ରାସ୍ତା ସେତୁ ହେଉ କି କ୍ରୀଡ଼ା ପର୍ଯ୍ୟଟନର ଭିତ୍ତିଭୂମି, ସବୁ କାମ ଚାଲିଛି 5T ଅଧୀନରେ। ଏବେ ପୁଣି ଯୋଡ଼ି ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିନରାତି ଏକ କରିଦେଇଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବିଜୟା ଦଶମୀରେ ନୂଆ ନିଯୁକ୍ତି ପରଠାରୁ ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ବି ନବୀନ ନିବାସରେ ଭିଡ଼ ଜମିଥିଲା ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ପାଇଁ। ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ଅନେକ ସଂଗଠନ ସହ ରାଜ୍ୟ ଅଣଗଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ବିଡିଏ ଅବସରପ୍ରାପ୍ତ କର୍ମଚାରୀ ସଂଘ, ବେସରକାରୀ କଲେଜ ଅଧ୍ୟାପକ ସଂଘ, ଆୟୁଷ ଡାକ୍ତର ଓ କର୍ମଚାରୀ ସଂଘ, ଧନ୍ଦାମୂଳକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ନବୀନ ନିବାସରେ 5T ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇବା ସହ ନିଜ ନିଜର ଦାବି ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ସେ ଆଗ ଧାଡ଼ିରେ ଚାଲିଛନ୍ତି। ସକାଳ 4ରୁ ଉଠୁଛନ୍ତି, ରାତି 12 ପର୍ଯ୍ୟନ୍ତ କାମ କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଲୋକଙ୍କର ଉନ୍ନତି ପାଇଁ। ତ ଏଭଳି ଲୋକଙ୍କୁ ଆମେ ସମସ୍ତେ ସହଯୋଗ କରିବା ଦରକାର। ଓଡ଼ିଶାବାସୀଙ୍କର ଯେଉଁମାନେ ମଙ୍ଗଳ ଚାହୁଁଛନ୍ତି, ତାଙ୍କର ପଦକ୍ଷେପକୁ ସ୍ୱାଗତ କରିବା ଦରକାର।
ଗୋଟିଏ ମାସେଜ ହେଉଛି ତାଙ୍କର ଦେଉଛନ୍ତି ଆମ ସମସ୍ତେ ଗୋଟିଏ କଥା, ଆସ ମିଳିମିଶି ଓଡ଼ିଶାକୁ ନୂଆ ରୂପରେଖ ଦେବା, ଗଢ଼ିବା, ସମସ୍ତେ ସହଯୋଗିତା ହାତ ବଢ଼ାନ୍ତୁ, ଓଡ଼ିଶାକୁ ବଦଳାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ଓଡ଼ିଶାର ରୂପରେଖକୁ ସବୁ କ୍ଷେତ୍ରରେ, ସବୁ ସେକ୍ଟରରେ ନୂଆ ମାନଚିତ୍ର ଜାତୀୟ ମାନଚିତ୍ରକୁ ପ୍ରତିଫଳିତ ହେବ।
ମାନ୍ୟବର ଆମର 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଲୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମେ ଯେଉଁ ଭେଟିକିରି ଆଜି କହିଲୁ ଯେ ବିଡ଼ିଏରେ କାର୍ଯ୍ୟରତ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କଲୁ ଏବଂ ପ୍ରତିଶ୍ରୁତି ମଧ୍ୟ ପାଇଲୁ ଏବଂ ଯେଉଁ କର୍ମଚାରୀ ହଜାର ହଜାର କର୍ମଚାରୀଙ୍କ ପରିବାର ପେଟପାଟଣା ପାଇଁ ଯେଉଁ ଦୁଃଖ ଆମେ ଜଣାଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ପ୍ରତିଶ୍ରୁତି ପୂରଣ ହେବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟଯାକ ବୁଲି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ବି ନେଇଛନ୍ତି। ବର୍ଷ ବର୍ଷ ଧରି ପଡ଼ି ରହିଥିବା ସମସ୍ୟା କିଛି ମୁହୂର୍ତ୍ତରେ ସମାଧାନ ହେଉଛି। ଏଥିପାଇଁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ଉପରେ ବିଭିନ୍ନ ସରକାରୀ ସଂଗଠନଠାରୁ ସାଧାରଣ ଲୋକଙ୍କ ବିଶ୍ୱାସ ବଢ଼ିଛି। ନବୀନ ନିବାସରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ସଂଗଠନ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। 9ଟି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷମାନେ ମିଳିତ ଭାବେ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଅନେକ ସଂଗଠନ ସେମାନଙ୍କ ଦାବି ପାଣ୍ଡିଆନଙ୍କୁ ଜଣାଇଥିବା ବେଳେ ସମାଧାନ ପାଇଁ ଭି.କେ. ପାଣ୍ଡିଆନଙ୍କ ପ୍ରତିଶ୍ରୁତି ମିଳିଥିବାରୁ ସମସ୍ତେ ଖୁସି ଅଛନ୍ତି।
9ଟି ଜିଲ୍ଲାର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଭାଇମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବାକୁ ଆସିଥିଲୁ। ଆଦିବାସୀମାନଙ୍କର ଯେଉଁ ଇଏ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି, ସେଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ ଭଲ କାମ କରିବା ପାଇଁ।
ପାରାଦ୍ୱୀପରେ ଯେଉଁଭଳି ଶ୍ରମିକ ମାରଣ ନୀତି ଉପୁଜୁଛି, ପାରାଦ୍ୱୀପରେ ଆମ ଆଜକୁ 20,000 ଏକର ଚାଷ ଜମି ଶିଳ୍ପକୁ ଦେଇସାରିଲୁଣୁ, କିନ୍ତୁ କେନ୍ଦ୍ର ଅଞ୍ଚଳ ଯେଉଁ ଶିଳ୍ପମାନେ ଗଢ଼ି ଉଠିଛି ପାରାଦ୍ୱୀପରେ, ତା ଆମ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରୁଛି, ଆମ ନ୍ୟାଯ୍ୟ ଦାବି ଆମକୁ ଦେଉନାହିଁ। ସେହି ପ୍ରତିବାଦରେ ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖକୁ ଆସିଥିଲୁ ଆମ ଦାବିପତ୍ର ଜଣାଇବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଲୁ, ନିଶ୍ଚିନ୍ତ ଆଶା ପ୍ରକଟ କଲୁ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ନ୍ୟାଯ୍ୟ ଦାବି ପାଇବୁ ବୋଲି ଆଶା।
ମାନ୍ୟବର 5T chairman 5T ଏବଂ ନବୀନ ଓଡ଼ିଶାଙ୍କୁ ମିଳିବା ପାଇଁ ଯାହା ହଉ ଗୋଟେ ଭଲ ଲାଗିଲା। ତାଙ୍କ ସାଙ୍ଗରେ ବହୁତ ଦିନର ଆଶାଟା ମଧ୍ୟ ଆମେ ଆଶା ରଖିକି ଆସିଥିଲୁ ଏବଂ ଆଶା ମଧ୍ୟ ଅଛି। ସାର୍, ଆମର ଯେଉଁ ଗୋଟିଏ ପ୍ରୋବ୍ଲେମ୍ ଅଛି, ତାହେଲେ ଅଲ୍ ଓଭର ଭାରତରେ, ସମସ୍ତ ଭାରତ ଦେଶରେ ସବୁ ରାଜ୍ୟରେ ଆମର ଆୟୁର୍ବେଦର ଉତ୍ଥାନ ହେଇଥିଲା। ଓଡ଼ିଶାରେ ଯେଉଁ ଟିକେ ତା'ର ପତନ ହେଇକି ଅଛି, ସେ ପତନର ଉଦ୍ଧାର କରିବା ପାଇଁ ଆମେ ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିଛୁ। ସବୁ ରାଜ୍ୟରେ ଆୟୁର୍ବେଦ ଡକ୍ଟର୍ସ ମାନେ ପ୍ରଥମ ଶ୍ରେଣୀ ମାନ୍ୟତା ପାଉଥିଲା ବେଳେ ଓଡ଼ିଶାରେ ସେଇଟା ଟିକେ କମିଯାଇଛି।
ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ନୂଆ ଦାୟିତ୍ୱ ଦିଆଯାଇଛି, ଆମେ ଆଶା କରିବୁ ନିହାତି ଭାବେ ତାଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ଆହୁରି ବିକାଶ ହେବ ଏବଂ ତା ସହିତ ନିହାତି ଭାବେ ଆମମାନଙ୍କର ମଧ୍ୟ ବିକାଶ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ 2036କୁ ନଜରରେ ରଖି ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି। ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତିରେ ବିକଶିତ ଓଡ଼ିଶା ନବୀନ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ସମସ୍ତଙ୍କୁ ସହଯୋଗ କରିବାକୁ ଅପିଲ କରିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।